ଦୁଃଖ କଥା ଜଣେଇବ। ଠାକୁରଙ୍କର ଗୋଟେ ଦୁଃଖ କଥା ଜଣେଇବା କିଛି ଦରକାର ନାହିଁ। ସେ ସଚରା ଅନ୍ତର୍ଯାମୀ ନାରାୟଣ ସମସ୍ତଙ୍କ କଥା ମନ କଥା ସେ ଜାଣନ୍ତି। ଦୁଃଖରେ ପଡ଼ିଛ, ଏ ଦୁଃଖରେ ମୋତେ ପାର କର, ମୁଁ ମାନସିକ କରିଛି, ମୁଁ ଭୋଗ ଦେବି, ଏତେ ଟଙ୍କାର ଭୋଗ ଦେବି, ମନରେ ଆଘ୍ରାଣ କରି ସବୁ ତ ତାର, ତମେ ତାକୁ କ'ଣ ବା ଦେଇପାରିବ? ତାର ଭକ୍ତି ମାର୍ଗ ମାନେ ସ୍ୱଚ୍ଛ ନିର୍ମଳ ପବିତ୍ର ମନୋଭାବ ଟିକେ, ଭାବ ଟିକେ ଦରକାର ତା ପାଖରେ। କିଛି ତାକୁ ମାଗିବା ଦରକାର ନାହିଁ, କିମ୍ବା ମୋ ଦୁଃଖ ଟିକେ ଅପହରଣ କରିବା କହିବା ବି ଦରକାର ନାହିଁ। ଟିକେ ଭାବ ଟିକେ ଦେଲେ ସେ ସବୁ କଥା, ସେ ଅନ୍ତର୍ଯାମୀ ନାରାୟଣ ସବୁ କଥା ମନର କଥା ସେ ଜାଣୁଛନ୍ତି। ମୋ ଭକ୍ତଟି ଆସୁଛି ମନ୍ଦିରକୁ, ତାର ମନୋଭାବ କ'ଣ ଅଛି ପ୍ରଭୁ ଜାଣିଛନ୍ତି, ଆଉ ତାଙ୍କୁ ବେଶୀ ଜଣେଇବା ଦରକାର ନାହିଁ।
ଇଏ ନନା, ଗୋଟେ ବଢ଼ିଆ କଥାଟେ ମୁଁ କାଲି ନା ପରଦିନ ପଢ଼ିଥିଲି। ସେ ଜଣେ ଲୋକ ବ୍ୟାଙ୍କକୁ ଯାଇଛି। ବ୍ୟାଙ୍କ ଗଲାଠୁ ଗୋଟେ ବୁଢ଼ାଟିଏ ଆଖାରେ ଥରେ ହେଇକି ପଚାରିଲି, ବାପା, ମୁଁ ବ୍ୟାଙ୍କ ଫର୍ମଟା ପୂରଣ କରିପାରୁନି, ମୋର ଟିକେ ଫର୍ମ ପୂରଣ କରିଦିଅ। କହିଲେ, ତମର ଯଦି କିଛି ଦ୍ୱିଧା ନଥାଏ ମୁଁ କରିଦେବି। ମୁଁ କରିଦେଲେ କାଳେ ତମ ଭୁଲ ଭାଲ ଯଦି ଦ୍ୱିଧା ନଥାଏ ତାହେଲେ ମୁଁ କରିଦେବି। ନାଇଁ, କରିଦେବି। ଫର୍ମ ଇଏ କରିଦେଲେ, ଟଙ୍କା ଉଠେଇଲେ। ଟଙ୍କା ଉଠେଇ ସାରିଲା ପରେ ବୁଢ଼ା କହିଲା ତାକୁ ଟିକେ ଗଣିଦିଅ। ସେଠୁ ଗଣିକି ଦେଇଦେଲେ। ବୁଢ଼ା ସେଠୁ ସେତିକି ଟଙ୍କା। ବୁଢ଼ା ତାର ଏଠୁ କହିଲା, ବାପା, ତମେ ଗଣି ସାରିଲ? କହିଲା, ହଁ। ମୁଁ ଯାଇପାରିବିନି, ମୋତେ ଗୋଟେ ରିକ୍ସା ଦରକାର, ମୁଁ ଯାଇପାରିବିନି ଘରକୁ, ମୋତେ ଗୋଟେ ରିକ୍ସା କରିଦିଅ, ଖରା ହେଉଛି। କହିଲା, ତମ ଘର କୋଉଠିକି ଯିବ? ନା ଏଇ ଜାଗାକୁ ଯିବି। କହିଲା, ମୁଁ ଗାଁରେ ଯିବି ଯେ ତମ କାରରେ ବସ, ମୁଁ ତମକୁ ରିକ୍ସା କରିଦେବି। ସେଠୁ ବୁଢ଼ାକୁ ନେଇକି ଘର ପାଖାପାଖି ବୁଢ଼ା ବୁଢ଼ୀ ଦୁଇ ଜଣ ଘରେ। ବୁଢ଼ୀ ଛାନିଆ ଦେଖିକି, ବୁଢ଼ାର ବୋଧେ କିଛି ହେଇଛି ୟା କିଛି ନା ଗୋଟେ ଲୋକ ଆଣି ଘରେ ଛାଡ଼ିଦେଲା। ବୁଢ଼ା କହିଲା, ନା ମୁଁ ଠିକ୍ ଅଛି। ଇଏ ମୋତେ ଆଣି ବ୍ୟାଙ୍କରୁ ରିକ୍ସା କରିକି ମୋତେ ବ୍ୟାଙ୍କ ଗଲା ପରେ ସେଠୁ କହିଲା, ମୁଁ ଯାଉଛି ଏବେ। ହଁ, କହିଲା ତାଙ୍କ ଘରେ ନା ମୁଁ ବୁଢ଼ା ବୁଢ଼ୀ ଦୁଇ ଜଣ ଆମ ଘରେ ଅଛି, ଆମ ଘର ଯୋଉ ଆମ ଘର କଥା। କହିଲା, ମୋ ଦୁଇ ପୁଅ ଯାକ ଫରେନ୍, କେହି ନାହାନ୍ତି। କହିଲା, ଏଇ ଘରଟା ହେଉଛି ଠାକୁର, ଏ ଘର ହେଉଛି ଭଗବାନ ଘର, ମୋ ଘର ନୁହଁ। ତେଣୁ ଇଏ କଥା କହିଲା, ମୁଁ ଯାହା ଥିଲି ଯାହା ବି ହେଇଛି ସବୁ ତାଙ୍କର ଦେଇଛି, ଯାହା ବି କରିଛି ତାଙ୍କର ଦେଇଛି, ଏଗୁଡ଼ା ସବୁ ଭଗବାନଙ୍କର ନା ମୋର? ଆଉ ମୁଁ ଯିଏ କହେ ମୁଁ ମୋ ଘରେ ଆଣି ଠାକୁର ରଖିଛି, ତା ଚାହିଁ ବୋକା ଦୁନିଆରେ କେହି ନାହିଁ। ମୋ ଘରେ ଠାକୁର କରିଛି, ଠାକୁର ଘର କରିଛି, ଦେଖିବ ଆସ ମୋ ଠାକୁର ଦେଖ, ତା ଚାହିଁ ଦୁନିଆରେ ବୋକା କେହି ନାହାନ୍ତି। ଏ ସବୁ ଯାହା ମୁଁ କ'ଣ ମୁଁ ଥିଲି, କ'ଣ ମୁଁ ହେଇଛି, ଯାହା ମୁଁ କରିଛି, ଆଉ ଯାହା ବି ମୋ ପିଲା ଛୁଆ ହେଇଛି, ସବୁ ତାଙ୍କ ଦିଅ। ଆଉ ମୁଁ କ'ଣ କରୁଛି? ମୁଁ ସବୁ ହେଉଛି, ଇଏ ହେଉଛି ଭଗବାନ।
ସେଟା ସବୁ ଆତ୍ମସମର୍ପଣ କରିଦେବା।
ଆମ ଭଗବାନ ଇଏ ମନୋଭାବ ଯାହାର ଆସିବ, ଭଗବାନ ଘରେ ଅଛି, ସେ ତା ମନରେ ପାପ ମନୋବୃତ୍ତି ପଶିବ। ସେ ଖାଦ୍ୟ ତାକୁ ଲାଗିବ ସାତ୍ବିକ ଖାଦ୍ୟ, ମନରେ ମଧ୍ୟ ସାତ୍ବିକ ଚିନ୍ତା ଆସିବ, ମନରେ କେବେ ଖରାପ ଭାବିବ। କହିବାର ଅର୍ଥ ଯେ ସେ କହିଲା, ବାବା, ତମ ଘରକୁ ଯାହା କେବେ କହିବୁନି ଏଇଟା ମୋ ଘର, ଆଉ ମୋ ଛୁଆ ମୋ ପିଲା ସବୁ କହିବୁନି। ଆଉ ଯେତେବେଳେ ଏ ଚିନ୍ତାଧାରା ଆସିବ, ମୋ ଘରେ ମୁଁ ଠାକୁର ରଖିଛି, ମୋ ଦେଖିବ ଅଛି, କହିବୁନି। ତ ଭଗବାନ ଘରେ ମୁଁ ରହିଛି, ଯେତେବେଳେ ଭଗବାନ ଘରେ ମୁଁ ରହିଛି, ଭଗବାନ ଘରେ ମୁଁ ରହିଛି, ସେତେବେଳେ ତମ ମନରେ କିଛି ଦୁଶ୍ଚିନ୍ତା ଆସିବନି। କି ତମ ଯୋଉ ଖାଦ୍ୟ ଖାଇବ ସାତ୍ବିକ ଖାଦ୍ୟ ଯାହା ଖା, ସେ ଭଗବାନଙ୍କ ଖାଦ୍ୟ ଗୋଟେ ସେ ଚଳିଯିବ। ଆଉ ତମ ମନରେ ବି ଯାହା ଖରାପ ଚିନ୍ତାଧାରା ଗୋଟେ ଆସିବନି କି ଖରାପ
ମୋ ଆଇଡିରେ ପଠେଇଦେ, କହିବୁ ଭଗବାନଙ୍କ ଆଇଡିରେ ପଠେଇଦେ।
ମୋ ମେଲ୍ ଆଇଡି ସମସ୍ତଙ୍କର, ମୋ ଆଧାର କାର୍ଡ଼, ଭଗବାନଙ୍କ ଆଧାର କାର୍ଡ଼ ସମାନ। ମୋ ଆଧାର କାର୍ଡ଼, ମୋ ଫଟୋ ଆଇଡି କାର୍ଡ଼ ଭଗବାନଙ୍କର। ମୋ ମେଲ୍ ଆଇଡିରେ ପଠେଇଦେଲେ, ମୋର ଗୋଟେ ନିର୍ଦ୍ଦିଷ୍ଟ ଆଇଡି, ମୋ ଆଡ୍ରେସ୍ ଅଛି। ହଁ, ମୁଁ ସେଇ କଥା କହୁଛି, ଯେତେବେଳେ ମନୋଭାବ ଗୋଟେ ଆସିବ କି ମନରେ କିଛି ଖରାପ କଥା ଆସୁଛି, ଆପଣ ଯୋଉ କାମଟା କରିବେ ଭଲ କାମ କରିବେ। ନାଇଁ, କାଲି ଗୋଟେ ବଢ଼ିଆ କଥା ମୁଁ ପଢ଼ିଥିଲି।
ତେଣୁ ଆଚାର ଧର୍ମର ମୂଳ ହେବ ଦାନବ ଦବ ଧବ, ଯେବେ ସୁଖ ଲାଭ ମନ ଥାଏ ଏଟି ତୁମ୍ଭର, ସଦାଚାର ଲକ୍ଷଣକୁ ମନ କରି ସ୍ଥିର। ଶୁଣ ଆମ୍ଭେ କହୁଅଛୁ ତୁମ୍ଭ ଅଗ୍ରତରେ, ଉତ୍ତମ ଆଚାରୁ ଜନ ଧର୍ମ ଲାଭ କରେ। ଉତ୍ତମ ଆଚାର ଧର୍ମ କ'ଣ ନା ଧର୍ମ ବୃକ୍ଷର ଯେ ମୂଳ ଅଟଇ ଆଚାର। ଆଚାରୁ ଲକ୍ଷ୍ମୀ, ବିଚାରୁ ହେଲେ ପଣ୍ଡିତ। ଯେଉଁଗୁଡ଼ା ଆଚାର ବିଚାର ନାହିଁ, ତେଣୁ ଧର୍ମ ବୃକ୍ଷରେ ଯେ ମୂଳ ଅଟଇ ଆଚାର, ଡାଳପତ୍ର ଅଟଇ ଯେ ଧନ ସେ ବୃକ୍ଷର, କାମ ଯେ ତାହାର ପୁଷ୍ପ ମୋକ୍ଷ ତାର ଫଳ। ଯିଏ ଆଶ୍ରା ନିଏ ସେ ବୃକ୍ଷର ଯେ ମୂଳ, ସେ ପୁଣ୍ୟାତ୍ମା ସୁଖ ଭୋଗ କରଇ ନିଶ୍ଚୟ। ଆଚାର ପଦ୍ଧତି ଶୁଣ ଆହେ ଦୈତ୍ୟ ରାୟ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆଚାର କରିବାର ଲକ୍ଷଣ କ'ଣ? ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ଥିର କରି ମନ ପ୍ରତ୍ୟୁଷରୁ ଉଠିବ। ପ୍ରଧାନ ଦେବତା ଋଷିଗଣ କର, ତମର ଦେବତା ମନ ମଧ୍ୟର ଦେବତା କିଏ? ଯାହାକୁ ତୁମେ ଭଲ ପାଅ, ଯେଉଁ ଦେବତାକୁ, ଯାହାର ଯେତେ ଦେବତା, ଯେଉଁ ଦେବତାକୁ ତୁମେ ଭଲ ପାଅ
ତାକୁ ସ୍ମରଣ କରିବ।
ମନ ମଧ୍ୟରେ ଧ୍ୟାନ କରିବ। ଆ ଦେବ ଦେବ ତ୍ରିଲୋଚନ କହିଛନ୍ତି ଯାହା, ପ୍ରଭାତ ମଙ୍ଗଳ ସେହି ପଢ଼ିବ ଯେ ତାହା। ଯେଉଁ ପ୍ରଭୁଙ୍କର ଧ୍ୟାନ ବାସ୍ତବ ସ୍ତୋତ୍ର ଯାହା ଯିଏ ଜାଣିଛି ମନ ମଧ୍ୟରେ ପଢ଼ ବା ମୁଖରେ ପଢ଼, ଯାହା କର, ପ୍ରଭାତ ମଙ୍ଗଳ ସେଇ ପଢ଼ିବ ଯେ ତାହା। ସୁକେଶୀ କହିଲା ସେ ମହାତ୍ମା ଶଙ୍କର ଯାହା କହିଛନ୍ତି କାହ ମୋ ଆଗର। ପ୍ରଭାତ ଯେ ପାଠ କରି ସଂସାରର ପ୍ରାଣୀ ପାପର ମୁକ୍ତି ଲାଭ କରନ୍ତି ଯେ ପୁଣି, ସେ କିପରି ବିସ୍ତାରିତ କହ ଆଗ ମୋତେ। ଋଷିଗଣ ବୋଇଲେ ଶୁଣ ଏକ ଚିତ୍ତେ, ମହାଦେବ ସୁପ୍ରଭାତ ଯେ ଜନ ଶୁଣଇ, ଏକ ମନେ ଏକ ଧ୍ୟାନ ପଢ଼ଇ ସ୍ମରଇ, ସକଳ ପାପର ମୁକ୍ତ ହୁଅଇ ସେ ଜାଣ। କହୁଅଛି ଯେ ରାକ୍ଷସ ଏବେ ତାହା ଶୁଣ। ବ୍ରହ୍ମା ମୂରତି ତ୍ରିପୁର ଅନ୍ତକାରେ ଭାନ, ଶଶି ଭୌମ୍ୟ ବୁଧ ଗୁରୁ ଶୁକ୍ର ଭାନୁ ସୁନୁ। ଏଠି ଗୋଟେ ଲେଖା ତାପରେ ବ୍ରହ୍ମ ମୁରାରେ ତ୍ରିପୁରନ୍ତକାରେ ଭାନୁ ଶଶି ଭୌମ୍ୟ ବୁଧ ଗୁରୁ ଶୁକ୍ର ଶନି ରାହୁ କେତବେ ସର୍ବେ ନବଗ୍ରହ ମଙ୍ଗଳଦାୟକ। ଏଠି କହୁଛି ବ୍ରହ୍ମା ମୂରତି ତ୍ରିପୁରନ୍ତକାରୀ ଭାନୁ ଶଶି ଭୌମ୍ୟ ବୁଧ ଗୁରୁ ଶୁକ୍ର ଭାନୁ ସୁନୁ, ଏ ସମସ୍ତେ ସୁପ୍ରଭାତ କରନ୍ତୁ ମୋହର। ଭୃଗୁ ବସିଟା ଯେ କତୃ ଅଙ୍ଗିରାବର ପୁଲହ ପୁଲସ୍ତ ଋଷି ଋଷି ଯେ ଗୌମତ ମରିଚି ଚେବନ ବିଭୁ ଏ ଋଷି ଉତ୍ତମ ଆଜି ମୋର ସୁପ୍ରଭାତ କରନ୍ତୁ ଏମାନେ। ମନ ମଧ୍ୟରେ ମୁନି ବା ଋଷି ବା ନଦୀ ବା ପାହାଡ଼ ପର୍ବତ କି ସତୀକନ୍ୟା କିଏ ଯଦି କହିବେ ଅହଲ୍ୟା ତାରା ଦ୍ରୌପଦୀ କୁନ୍ତି ମନ୍ଦୋଦରୀ କିଏ ବି ମନ ମଧ୍ୟରେ ସ୍ମରଣ କଲେ ଇଏ ସତୀ ନାରୀଙ୍କୁ ମଙ୍ଗଳ। କିଏ ମରିଚି ପୁଲହ ପୁଲସ୍ତ ଅତ୍ରି ମରିଚି ଭୃଗୁ, ଯିଏ ମଧ୍ୟ ଚିନ୍ତା କରିପାରନ୍ତି କି କିଏ ଦେବଦେବ ମହାଦେବ, କିଏ ନାରାୟଣ ଅନନ୍ତ ଅଚ୍ୟୁତ ଆଦିକନ୍ଦ, ଯିଏ ବି ଗୁରୁ ଗୋବିନ୍ଦ ଗୋପାଳ ମଧୁସୂଦନ ମୁକୁନ୍ଦ ମୋହନ, ଯିଏ ଯେଉଁ ପାଠ କରିପାରନ୍ତି। ଏହା କହି ପୁନରପି କହିବ ଏ ସନତ କୁମାର ଋଷି ସନକ ସନନ୍ଦ ସନାତନ ଅସୁରୀ ପିଙ୍ଗଳ ଋଷି ବୃନ୍ଦ ସପଦ ଯେଶ୍ୱରାହୁ ସପ୍ତ ରସାତଳ କରନ୍ତି ସୁପ୍ରଭାତ ଆଜିର ସକଳ। ଆଉ ଗନ୍ଧ ସ ପୃଥିବୀ ଯେ ରସ ସହ ଜଳ ସ୍ପର୍ଶ ସହୁବାବ ତେଜ ହସିତ ନଳ ଶବ୍ଦ ସହିତ ଆକାଶ ପୁଣି ମହତତ୍ଵ ଏମାନେ କରନ୍ତୁ ମୋର ଆଜି ସୁପ୍ରଭାତ। କହନ୍ତି ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ମୋର ଶୁଭ ସକାଳ କେମିତି ପ୍ରଭୁ ଆଜି ଦିନକ କଟିଯାଉ ଭଲ ଭଲ ଭଲରେ ଭଲରେ। କିଏ ସପ୍ତ ସାଗରକୁ ବି ସ୍ମରଣ କରିପାରିବ, ସପ୍ତ ନଦୀ ତୀର୍ଥ ମନ ମଧ୍ୟରେ ସକାଳୁ ସକାଳୁ ଚିନ୍ତନ କରିବ। ଏମାନେ କରନ୍ତୁ ଆଜି ସୁପ୍ରଭାତ ମୋର। ଏହି ରୂପେ ପ୍ରଭାତରେ ଆସେ ନିଶାଚର, ଭକ୍ତିରେ ସୁପ୍ରଭାତ ପଢ଼ି ସୁମରିବ, ତାହାର ନିଶ୍ଚୟ ଜଣ ମଙ୍ଗଳ ହୋଇବ। ଭଗବତ ପ୍ରସାଦରୁ ଦୁଃସ୍ୱପ୍ନ ବିନାଶ, ଉତ୍ତମ ପ୍ରଭାତ ହେବ ହେ ଅସୁରେଶ୍ୱ। ହେ ଅନଘ ଏତୁ ଅନ୍ତେ ଶଯ୍ୟା ପରିହରି ଯଥାକ୍ରମେ ଧର୍ମ ଆଉ ଅର୍ଥ ଚିନ୍ତା କରି। ଶୁଭ ମଙ୍ଗଳରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କର ବା ଯାହା କର, ତାପରେ ମନ ମଧ୍ୟରେ କହୁଛୁ ଅର୍ଥ କେଉଁଠି ଆସିବ, ଅର୍ଥ ଚିନ୍ତାରେ ଲାଗି ପଡ଼ିବା। ଯଥା କରେ ଧର୍ମ ଆଉ ଅର୍ଥ ଚିନ୍ତା କରି ମୁଖେ ହରେ ହରେ କହେ କରିବ ଗମନ, କହିବ ଯେ ମଳମୂତ୍ର ତ୍ୟାଗର ବିଧାନ। ସକାଳୁ ସକାଳୁ ସ୍ନାନ ଶୌଚ ସାରି ନିତ୍ୟକର୍ମ ସାରି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ବାହାରିବ, ପ୍ରଭୁ ଆଜି କେଉଁଠି ଅର୍ଥ ମୋର କେଉଁଠି ଅଛି, ଅର୍ଥ ଚିନ୍ତା କରିବ ମନ ମଧ୍ୟରେ, ଆଜି କେଉଁଠି ମୋର ଅଛି। ଅର୍ଥ ଚିନ୍ତା କରି ମୁଖେ ହରି ହରି, ମୁଖେ ହରି ହରେ କହେ କରେ ଗମନ। ଯିବା ପୂର୍ବରୁ ଦ୍ୱାର ବନ୍ଧ, ଏରୁଡ଼ି ବନ୍ଧ କା ଜଗତେ ଦ୍ୱାର ବନ୍ଧ ଡେଇଁଲା ପରେ ହେ ହରି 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 ପ୍ରଭୁଙ୍କ ନାମ ସ୍ମରଣ କରିବ।
ପ୍ରକାଶ ଦୁଆର ବନ୍ଧ ଲାଗୁନି ଆଉ ଡେଇଁବ କଣ?
ନାଇଁ
କୋଉଠି ବନ୍ଧ ଆଉ
ଦ୍ୱାର ବନ୍ଧ ନାହିଁ କି? ଦ୍ୱାର ବନ୍ଧ ନା କହୁଛନ୍ତି
ତିନି କାଠିଆ ଥବ, ଚାରି କାଠିଆ କୋଉଠି ଥବ? ଉପେନ୍ଦ୍ର ଚାରି କାଠିଆ ତିନି କାଠିଆ।
ତିନି ଗାଡ଼ି ହେଲେ ଚାଲିବ। ନାଇଁ, ମେନ୍ ଦୁଆରଟା ଚାଲିବ।
ସେ ଘରେ ଯେଉଁଠି ଯାହା ପ୍ଲେନ୍ ହେବା ସେ ଦ୍ୱାର ବନ୍ଧଟା ବନ୍ଧ ଲାଗିବ, ତାକୁ କହନ୍ତି ଏରୁଡ଼ି ବନ୍ଧ, ସେଟା ଯେକୌଣସି ଲଗେଇବ।
ଚାରିଆଡ଼େ
ହଁ, ପ୍ରଭୁଙ୍କ ମନ୍ଦିରରେ ପହଞ୍ଚିଯିବ, ସ୍ନାନ ଶୌଚ ନିତ୍ୟକର୍ମ ସାରି ମୁଖ୍ୟ ହରି ହରି କହି ଦେବାଳୟ ସ୍ଥାନରେ ପହଞ୍ଚିଯିବ। ଦେବାଳୟ ଗୋପଥେ ବା ବିପ୍ରର ମନ୍ଦିରେ, ଅନଳରେ ରାଜପଥେ କିବା ଗୋସ୍ପଦରେ, ଚତୁଷ୍ପଦୀ ପୂର୍ବ ଦିଗେ ଅଥବା ପଶ୍ଚିମୀ ମଳତ୍ୟାଗ ନ କରିବ କଦାପି ବିଭ୍ରମେ। ଏଥୁଅନ୍ତେ ଶୌଚାର୍ଥେ ମୃତ୍ତିକା ଆଣିବ ଗୃହ ଦେଶେ ତିନିଥର ଲେପନ କରିବ। ବାମ ହସ୍ତେ 10 ଥର ଲଗାଇବ ମାଟି। ତ ସାବୁନ ଅତର ମତ କଥା ଚାଲିଛି, ଆମେ ଏଇଟା ମାଟି କଥା କାହିଁକି ମାଟି ହାତ ହେଉଛନ୍ତି କି ଆଉ?
ବାଁ ହାତରେ 10 ଥର ମାଟି ଲଗେଇବ।
ହଁ, ମାଟି ଲଗେଇକି ଘଷିବ, ଘଷିକି ଧୋଇବ ମୂର୍ତ୍ତିକା ନଗେଇକି। ଆମେ ତ ସାବୁନ ଅତର ବ୍ୟବହାର କରୁଛେ
ଆଉ ଘରୁ ବାହାରିକି ଆସିଲା ପରେ ମାଟିରେ ହାତ ଲଗେଇ 10 ଥର, ତାକୁ ଇଏ କରିକି ପୁଣି ହାତ ଧୋଇକି ଯିବ।
ନା।
ଗୋଳା ଟିକେ ମାଟି
ମୂତ୍ର ଦେବା ମଳତ୍ୟାଗ କଲା ସାର୍ ମାଟି ହାତ ହୁଅନ୍ତିନି ଆଗରେ।
ମଳ ତ୍ୟାଗ। ସେ ଠାକୁର ବି ମରିକି ସବୁ କରୁଥିଲେ। ସେ ସେତେବେଳେ ଲେଖା ହେଇଥିଲା ମାଟି ଏବେ କହୁଛନ୍ତି ହାତ।
ଆଉ ବାମ ହସ୍ତେ 10 ଥର ଲଗାଇବ ମାଟି, 7 ଥର ଦୁଇ ହସ୍ତେ ପୁଣି ଘଷିବଟି, 7 ଥର 10 ଥର ଏମିତି କରିଦେବ, ଏମିତି କରିବ ଦି ହାତ ଲଗେଇକି। ଆଉ ପାଦ ଦ୍ୱୟ 7 ଥର, ଲିଙ୍ଗ 1 ଥର। ହେ ଶୁଦ୍ଧ ମାଟି ଲଗାଇବା ହେ ନିଶାଚର, ଯେ ମୂର୍ତ୍ତିକା ଅଶୁଦ୍ଧ କହୁଅଛି ଶୁଣ। ଇଏ ମାଟିଟା କେଉଁଠୁ ଆଣିବ? ଶୁଦ୍ଧ ଅଛି ଅଶୁଦ୍ଧ ଅଛି, କେଉଁ ଜାଗାରୁ ମାଟିଟା ଆଣିଲେ ଶୁଦ୍ଧ, କେଉଁ ଜାଗାରୁ ମାଟିଟା ଆଣିଲେ ଅଶୁଦ୍ଧ ଅଛି। ତମ ସବୁ ଜାଗାରୁ କ'ଣ ମାଟି ଆଣିପାରିବ?
ହଁ, ବାମନ ପୁରାଣ କୀର୍ତ୍ତନ ସରିଲା ସମ୍ପୂର୍ଣ୍ଣ। ବାମନ ପୁରାଣ କୀର୍ତ୍ତନ
ହଁ, ଯେ ମୂର୍ତ୍ତିକା ଅଶୁଦ୍ଧା କହୁଅଛି ଶୁଣ, ଜଳ ମଧୁମୂର୍ତ୍ତି ଗାଚେ ଅଶୁଦ୍ଧଟେ ଜାଣ। ନଈ ଭିତରୁ ବା ପାଣି ଭିତରୁ ମାଟିଟା ଆଣିବ, ସେଟା ହେଉଛି ଅଶୁଦ୍ଧ। ମୂଷା ଗାତ ମାଟି ଅନ୍ୟ ଜାଣି ଆଣିଥିବା ମାଟି, ତାହାର ଯେ ଅବଶେଷ ଅଶୁଦ୍ଧ ଜାଣଟେ। ମୂଷା ଯେଉଁଠି ଗାଳିଥିବ ମୂଷା ମାଟି,
ମୂଷା ଘର ମୂଷା ସେ ମାଟି ଅଛି, ନଈ ମାଟି ଅଛି।
ଜଳ ଭିତରେ ବୁଡ଼ିଥିବା ମାଟିଟା।
ହଁ,
ଆଉ ହୁଙ୍କା ମାଟି ଶୌଚ ଅର୍ଥେ ବିଶୁଦ୍ଧ ଅଟଏ। ହୁଙ୍କା, ଓଇ ହୁଙ୍କା ମାଟି ବା ବଡ଼ ବଡ଼ ହୁଙ୍କା, ହୁଙ୍କା ମାଟିଟା ହେଉଛି ଶୌଚ ଶୁଚି ମାଟିଟା।
ସେ ଭିତରେ ସାପ, ବଡ଼ ବଡ଼ ସାପ ଥିବ, ଯାଇ ଆଣିବ କେମିତି?
ଆଉ ବେଶ୍ୟା ଘର ମାଟି ଶୌଚ ଶୁଚି।
ସେଇଟା କହିଲେ
ଝାଡ଼ା ଯିବ ଯାଇକି ଆଣିବ ସେଠୁ।
କୋଉଟା ଅଶୁଦ୍ଧ ଶୁଦ୍ଧ ନେକୁଛ, ଆଣିବା ନ ଆଣିବା ତ ପରର କଥା।
ବେଶୀ ଆକାର କୋଉଠି ଆଇଲା କାହାକୁ କହିବ କ'ଣ ମାଡ଼ ଖାଇବ।
ଘର ପ୍ରତିଷ୍ଠା ସମୟରେ ବେଶ୍ୟାଳୟ ମାଟି, ଘୋଡ଼ାଶାଳ ମାଟି, ଅଶ୍ୱସ୍ଥଳ ମାଟି, ହାତୀ ଘୋଡ଼ା ଯେଉଁଠି ତାଙ୍କ ମାଟି, ଗୋଗୁହାଳ ମାଟି ତାଙ୍କ ଆଣିବା କଥା।
ଆଉ ଗୁହାଳ ମାଟି ସେଟା
ଏ ରଖିଦେଇ ଏଇ ମାଟି ନେଇ ତମକୁ ଦେଇଦଉଛି ଏ ମାଟି
ହାତ
ଉତ୍ତରକୁ ମୁଖ ବା ପୂର୍ବ ମୁଖ କରି ପାଦ ଧୋଇ ବସିବ ଯେ ଭୂମିରେ ଉପରେ। ଉତ୍ତରକୁ ମୁଖ କର ବା ପାଦ ଧୌତ କଲାବେଳେ ଉତ୍ତରକୁ ମୁଖ କରି ପାଦ ଧୌତ ହେବ, ନହେଲେ ପୂର୍ବ ମୁଖ କରି ପାଦ ଧୌତ କରିବ। ଆଉ ଦକ୍ଷିଣକୁ ମୁହଁ କରିକି ପାଦ ଧୌତ କରିବନି ନା ଦକ୍ଷିଣକୁ ମୁହଁ କରି ଖାଇବ ନାହିଁ ବସିକି। ପାଦ ଧୌତ ବସିବ ଯେ ଭୂମିର ଉପରେ। ଆଉ ଫେଣ ଶୂନ୍ୟ ଜଳ ଆଣି ଆଦେ ଦୁଇ ଥର ମୁଖ ପ୍ରକ୍ଷାଳନ କରି ଜଳେ ତିନିବାର। ଜଳ ଆଣିବା ପୂର୍ବରୁ ତିନି ଥର ଆହୁଲେଇ ଦେବ। କହୁଛି ଫେଣଯୁକ୍ତ ଜଳଟା ସେଟା ଅଶୁଦ୍ଧ, ଆଗେ ତିନି ଥର ଚହଲେଇ ଦେବ, ତାପରେ କୁମ୍ଭରେ ପାଣି ଆଣିବ।
ଏ ବାମନ
ଗୋପୀନାଥ ଦାସ।
ଗୋପୀନାଥ ଦାସ,
ଏ ତାର ବେଶ।
ହଁ ତାହେଲେ ବେଶ ଭଲ। ଫେଣ ଶୂନ୍ୟ ଜଳ ଆଣି ଆଦେ ଦୁଇଥର ମୁଖ ପ୍ରକ୍ଷାଳନ କରି କହେ ତିନିବାର ଆଚମନ କରି ସ୍ନାନ ସନ୍ଧ୍ୟା ଆଦି ସାରି କେଶ ଶୋଧନ କରିବ ଦର୍ପଣ ଧରି। ଦେବଗଣ ପିତୃଗଣ ପୂଜା କରି ଜଳେ କରିବ ଆହୁତି ଦାନ ଜ୍ୱଳନ୍ତ ନଳେ। ଜଳକୁମ୍ଭ ଧେନୁ ବୃଷ ଦୁର୍ବା ଦଧି ଘୃତ ଗୋମୟ ମୃତ୍ତିକା ସ୍ୱର୍ଣ୍ଣ ସ୍ୱସ୍ତିକ ଅକ୍ଷତ ଲଜ୍ଜା ମଧୁ ବିପ୍ରକନ୍ୟା ପୁଷ୍ପ ହୁତାସନ ସୂର୍ଯ୍ୟବିମ୍ବ ବୁଧି ବୃକ୍ଷ ସୁଗନ୍ଧ ଚନ୍ଦନ ଏହାଙ୍କୁ ଦର୍ଶନ କରି ସ୍ୱଧର୍ମ କରିବ। ଦେଶକୂଳ ଗୋତ୍ର ଧର୍ମ କେବେ ନ ତେଜୀବ। ନ କରିବ କେତେବେଳେ ଅସତ ପ୍ରଳାପ, ମିଥ୍ୟା ବାକ୍ୟ ନ କହିବ, ନ କରିବ କୋପ, ନ କହିବ କାହାକୁ ଯେ ନିଷ୍ଠୁର ବଚନ। ଆଉ ଲୋକେ ନ ହୋଇବ କେବେ ନିନ୍ଦାର ଭାଜନ। ସ୍ତ୍ରୀ ସଙ୍ଗ ନ କରିବ ଦିବସ ସନ୍ଧ୍ୟାରେ। ପ୍ରୀତି ନ କରିବ ପର ନାରୀ ସଙ୍ଗତରେ। ରଜବତୀ ହୋଇଥିଲେ ଆପଣା ଭାରିଯା, ତାଙ୍କ ସଙ୍ଗେ ନ କରିବ କେବେ ଏକ ଶଯ୍ୟା। ଜଳର ମଧ୍ୟରେ ପଶି ନ କରିବ ରତି, କାରଣ ନଥାଇ ବୃଥା ନ ବୁଲେବ କ୍ଷେତେ। କାରଣ ନଥାଇ ବୃଥା ନ କରିବ ଦାନ, ନ କରିବ ବୃଥା ପଶୁବଧ କଦାଚନ। ବୃଥା ଦାନ ପରିଗ୍ରହ ନ କରିବ କେବେ। ସୁକେଶୀ ବୋଇଲେ କଲେ କିଏ ହେବ ହେବେ ତେବେ। ଋଷିଗଣ ବୋଇଲେ ଶୁଣ ହୋ ନିଶାଚର, ବୃଥା ଭ୍ରମଣରେ ହାନି ହୁଏ ନିରନ୍ତର। କିଛି ଗୋଟେ ସ୍ଥାନ ନଥାଏ, କ'ଣ ବେକାରିଆ ଗୋଟେ ବୁଲୁଛି, କ'ଣ ଗୋଟେ ବେକାରଟାରେ ସେଇଟା ବୁଲୁଛି ନା, ତାର କିଛି କାମ ନାହିଁ, ବେକାରଟାରେ ବୁଲୁଛି। ଯେଉଁ ସ୍ଥାନ କିଛି କାର୍ଯ୍ୟ ନଥିବ ବେକାରିଆ ବୁଲିବ ନାହିଁ। କଥା କ'ଣ ଗୋଟେ ବେକାରଟାରେ ସେଇଟା ବୁଲୁଛି, କିଛି କାମ ନାହିଁ, ଗୋଟେ ବେକାରଟାରେ ବୁଲୁଛି।
ବୃଥା ଦାନ ଯୋଉଟା ଆମେ କହିଲେ ସେଟା କଣ ଦାନର ଆବଶ୍ୟକତା ନାହିଁ ତାକୁ
ଯେଉଁଠି ଦାନର ଆବଶ୍ୟକତା ନାହିଁ, ଗୋଟେ ଲୋକ ଡାକି ହାକି ଯେଉଁ ଦାନ ଦେବା, କିଛି କାରଣ ନଥାଇ ଯେଉଁଟା ଦାନ ଦିଆଯାଏ ସେଇଟା ବୃଥା।
ଲୋକ ଦେଖିବାକୁ ଭଲ ନା ଆଉ
ମାଗଣା
ଦେଖିଲେ ଶୀଘ୍ର ଡାକିକି ଖାଇବାକୁ ଦେବି।
ସେ ଅତିଥି ସତ୍କାର, ମାନେ ଅତିଥି ଜଣେ ଆସୁଛି,
ଅତିଥି ସତ୍କାର ଡାକିକି ଖାଇବା ହେଲା ସତ୍କାର ହେଲା।
ଜଣେ
ଡାକିକି ଖାଇବା ତମର ଦାନ ନୁହଁ।
ଡାକିକି
ଯିଏ ମାଗିଲା ଖାଇବାକୁ ଦିଏ
ଅତିଥି ସତ୍କାର, ହଁ, ଯିଏ ପହଞ୍ଚିବା ଦରକାର। ମୁଁ ଯାଉଥିଲି ବାଟରେ,
ଏ ଆସ ଖା,
ଆସେ ଆସେ ଚା କପେ ପିଇଦେଇ ସେଇଟା ନୁହଁ।
ଚା କପ ପିଇ ଯା।
ତୁ ହାତ ଯେତେଥର ଚା ଦେଇଛି ସେଇଟା କଣ ଦାନ ନୁହଁ? ମୁଁ କହିବି ତୁ ହାତ ଚା କପେ ଦିଅ, ସେ ଚା ଦେଲେ ତମେ ଦେଲ, ସେଇଟା ତମ ଦାନ। ମୁଁ କହିବି ଚା ତୁ ହାତ ପିଇବ, ଦାନ ପିଇବୁ, ତାପରେ ପିଇବ।
ହଁ
ମୁଁ ନିଜେ ଦେଖୁଛି ମାଗିବନି, ଦେଲି, ଆଉ ସେଟା ତମର ପୁଣ୍ୟ ହେଇଗଲା, ଦାନରେ ନୁହେଁ। ପୁଣ୍ୟ ଦାନ ଅଲଗା।
ଜାଣିବ କେମିତି ମାନେ।
ତାକୁ ସାହାଯ୍ୟ କଲ ଏଟା।
ସେଟା ପୁଣ୍ୟ ଦାନ ଏକା ନୁହଁ, ସେଟା ତମ ପୁଣ୍ୟରେ ଗଲା, ଦାନରେ ନୁହଁ। ବୁଝିଲ? ତାକୁ ଦେଖିଲେ ଇଏ କହୁଛି କି ତୁମ ଉପରେ କହୁଛି ଦେ ଅଳ୍ପ ଟିକେ ସେଟା ଗ୍ରହଣ କଲା, ଅନ୍ତର ସହିତ ଗ୍ରହଣ କଲା, ଏଟା ତମର ପୁଣ୍ୟ। କେତେ ଦାନ କଲେ ପୁଣ୍ୟ ହୁଏ, ଏଟା କିନ୍ତୁ ଡାଇରେକ୍ଟ ପୁଣ୍ୟ।
ହଁ, ଋଷିଗଣ ବୋଇଲେ ହେ ଶୁଣ ନିଶାଚର, ବୃଥା ଭ୍ରମଣରେ ହାନି ହୁଏ ନିରନ୍ତର। ବୃଥା ଦାନ କଲେ ହୁଏ ଧନର ଯେ କ୍ଷୟ। ଆବଶ୍ୟକତା ନାହିଁ, ମୁଁ ଖାଲି ଚାରିଆଡ଼େ ପକେଇ ଦାନ କରୁଥିବି, ମୋର ତ ଧନ ସରିଗଲା। ସେ ଦାନର ବୃଥା ଦାନ ଦେବାଟା ବୃଥା କ'ଣ? ଦାନର କିଛି କାରଣ ନାହିଁ। କ'ଣ ପାଇଁ ତୁମେ ଦାନ ଦେଉଛ? ଧନ ଅଛି ମାନେ ମୁଁ ଯାହା ପାରି ତା ଦେଇଦେବି।
ଗୀତାରେ ଲେଖା ଅଛି, ଗୀତାରେ ଲେଖା ଅଛି ବା ଦାନ କର।
ଆଉ ବୃଥା ଦାର ପରିଗ୍ରହ ହୁଏ ପୁତ୍ର ହାନି, ଆଉ ଏଣୁ ଏହା ନ କରିବ କେବେ ସାଧୁ ପ୍ରାଣୀ।
ବୃଥା ଦାନ କଲେ ପୁତ୍ର
ଆସିଗଲା। ଆଉ ନ କରିବ ପରଧନ ପର ସ୍ତ୍ରୀ ହରଣ, ଆଉ ପରଧନ ହରିଲେ ଟେ ନରକେ ପତନ, ପର ସ୍ତ୍ରୀ ହରିଲେ ମୃତ୍ୟୁ ହୋଇବ ନିଶ୍ଚୟ। ଏଣୁ ଏହା ନ କରିବ କେବେ ଦୈତ୍ୟ ରାୟ। ଉଲଗ୍ନ ନାରୀକି ଦେଖେ ବୁଜି ଦେବ ଆଖି, କିଛି ନ କହିବ ଚୋର ମାନଙ୍କୁ ଯେ ଦେଖେ। ନ ଦେଖିବ ନ ଛୁଇଁବ ଉଦକ୍ୟାର ମଣି, ତାର ସଙ୍ଗେ ସମ୍ଭାଷଣ ନ କରିବ ପୁଣି। ସୁଦର୍ଯ୍ୟରେ ବିଛଣାରେ କେବେ ନ ବସିବ, ସେ ନାରୀ ସଙ୍ଗତେ କଥାବାର୍ତ୍ତା ନ ହୋଇବ। ନ ବସିବ ସ୍ୱଦୁହିତା ବିମାନ ବିମାତାସନେ, ଆ ଦିଗମ୍ବର ନହିବ କେବେ ପର୍ଯ୍ୟଟନେ। ସ୍ନାନ କାଳେ ଜଳ ମଧ୍ୟେ ଉଲଗ୍ନ ନୋହିବ। ତା ନୀତି ନିୟମ ଲେଖୁଛି। ଆ ରାତ୍ରରେ ଉଲଗ୍ନ ହୋଏ କେବେ ନ ଶୋଇବ, କେବେ ନ ଶୋଇବ। ସେ ଯେଉଁ ଲେଖିଛି ଜଳର ମା ଶଯ୍ୟାରେ ଯେଉଁ ଉଲଗ୍ନ କଥା, ଏମାନେ ତ ବାଥରୁମ୍ ଗଲାବେଳକୁ
ତାପରେ ସିଏ ଏବେ ମୋଡ଼ିବିଛଣା ହେଲାଣି, ୟା ଗୋଟେ କେତେ ମୋଡ଼ିବିଛଣା ହେଲାଣି, ଆମେ ହେଲାଣି।
ଅଙ୍ଗରୁ ବସନ ବାହାରିବ ନା, ସ୍ନାନ କରିବ ଅଙ୍ଗରୁ ବସନ। ସ୍ନାନ କରେ ଜଳ ମଧ୍ୟ ଉଲଗ୍ନ ନୋହିବ, ରାତ୍ରରେ ଉଲଗ୍ନ ହୋଇ କେବେ ନ ଶୋଇବ। ଭଙ୍ଗା ଆସନକୁ ତ୍ୟାଗ କରିବ ତତ୍କ୍ଷଣ। ଛିଣ୍ଡି ଯାଇଛି ଆସନ ଖଣ୍ଡେ, ଛିଣ୍ଡା ଆସନ ପକେଇ ବସିଥିବ ଖାଇଦେବା ଆଉ କ'ଣ। ନା ନା, ସେ ଛିଣ୍ଡି ଯାଇଛି ସେ ଭଙ୍ଗା ଆସନ ବା ଛିଣ୍ଡା ଆସନ, ତାର ଦ୍ୱାରା କେବେ ହେଲେ ବସି ଖାଇବ ନାହିଁ। ଲୋକ ଘର କଥା ଚଳିଯାଉ, ଘର କଥା କ'ଣ ଚଳିଯିବ?
ଚେୟାରଟା ବସିଛି
ଭଙ୍ଗା ଆସନକୁ ତ୍ୟାଗ କରିବ ତତ୍କ୍ଷଣ, ନ କରିବ କେବେ ଭଙ୍ଗା ଶଯ୍ୟାରେ ଶୟନ। ଅଙ୍କା ବଙ୍କା ବିଛଣା ପଡ଼ିଛି ତା ଶୋଇବ ନାହିଁ। ହଁ, ମୁଁ ଯେମିତି ହେଲେ ଶୋଇଯିବା ଗଲା ଆଉ କ'ଣ। ବଙ୍କା ବିଛଣା କରିକି ପକେଇବନି ନା, ବଙ୍କା ବିଛଣାରେ ଶୋଇବ ନାହିଁ।
ତ ସେଇ କଞ୍ଚା କଲା ପରେ ଜଳ ମୋଡ଼ି
ଏ ଭଙ୍ଗା ପାତ୍ରରେ ନ ଖାଇବ ପାଣି, ନ କରିବ କେବେ ଭଙ୍ଗା ଶଯ୍ୟାରେ ଶୟନ। ଭଙ୍ଗାସନକୁ ତ୍ୟାଗ କରିବ ତତ୍କ୍ଷଣ। ଏ ନନ୍ଦା ତିଥିରେ ତର ତୈଳ ବର୍ଜିବଟି ପୁଣି, ଆ ତିକ୍ତା ରିକ୍ତା ତୀର୍ଥରେ ନହିବ କଦାପି କ୍ଷୌର। ଜୟା ତିଥିରେ କରିବ ମାଂସ ପରିହାର, ପୂର୍ଣ୍ଣିମାରେ ନ କରିବ ନାରୀ ସହବାସ। ସର୍ବକର୍ମେ ଭଦ୍ରାତୀର୍ଥ ଶୁଭ ହେ ଦୈତ୍ୟସ୍ୟହಂ। ପ୍ରହ୍ଲାଦକୁ ଏ ଯେଉଁ ଆମର ପ୍ରହ୍ଲାଦ କଥା ପଡ଼ିଛି, ପ୍ରହ୍ଲାଦକୁ ଯେ ପୌଲସ୍ତ ଋଷି ସେ କହୁছে ଭଙ୍ଗା ପାତ୍ରରେ ଖାଇବ ନାହିଁ। ଭଙ୍ଗା ପାତ୍ର ଧର ଭାଙ୍ଗି ଯାଇଛି, ଫୁଟା ଫୁଟା ହେଇଛି କି ଥାଳି ଫାଳି ଫୁଟା ମୁଟା ହେଇଯାଇଛି, ତାଠରେ ଖାଦ୍ୟ ଦ୍ରବ୍ୟ ଖାଇବନି।
ନଥିବ ସେ କଣ କରିବ?
କଦଳୀ ପତ୍ରରେ ଖାଇବ।
ନନ୍ଦା ତିଥିରେ ଅମାବାସ୍ୟା, ତାର ନନ୍ଦା ଅମାବାସ୍ୟା ପୂର୍ଣ୍ଣିମାରେ ତୈଳ ଲଗାଇବା କଥା, ତୈଳ ନ ଲାଗେ ଶୌଚ। ଏକାଦଶୀ ତିଥିରେ ତୈଳ ଲଗେଇବ ନାହିଁ, ମା ପିତୃଶ୍ରାଦ୍ଧରେ ତୈଳ ଲଗାଇବ ନାହିଁ, ତୈଳ ଲଗେଇକି ସ୍ନାନ କରିବ ନାହିଁ।
ନଡ଼ିଆ ତେଲ ପକେଇଲେ ଆମେ ଗାଧେଇ କୋଉଥିରେ?
ସେଟା ତୈଳରେ
ଏଟା ପରେ ଏଟା କୋଉଥିରେ? ଶ୍ରାଦ୍ଧରେ
ଆଉ ଶ୍ରାଦ୍ଧରେ ନୁଖରା ଏଇଟା କ'ଣ ମୁଁ କହିଲି
ଆଉ ତାକୁ କରିବାକୁ
ବା ନନ୍ଦା ତୀର୍ଥରେ ବା ପିତୃଶ୍ରାଦ୍ଧ ବେଳେ।
ତମେ କରନ୍ତି।
ତେଲ ଲଗେଇକି
ହଁ, ଭଲ କ'ଣ କ'ଣ
ଇଏ ତମେ ତ ଦବା କଥା ନୁହେଁ, ସେ ଦବା କଥା।
ସବୁ ସେଟା
ଆଉ ସିଏ ଯୋଉଟା ଦଉଥିବ ସେ
ନୁପୁରା ଗାଧାନ୍ତି ବୋଲି
ନା
ତୈଳ ବର୍ଜିବ ଟିପୁଣ, ତୈଳ ଲଗେଇବନି ପିତୃଶ୍ରାଦ୍ଧ ମାତୃଶ୍ରାଦ୍ଧ ପିଣ୍ଡ ଦାନରେ ତୈଳ ଲଗେଇବନି।
ତୈଳ ଲଗେଇବନି।
ରିକ୍ତାତିରେ ନଇବ କଦାପି କ୍ଷୌର। ବାରିକ ନାପିତ ମାନେ ଆସୁଛନ୍ତି ଯେ ତାଙ୍କର ତ ଗୋଟେ ବାର୍ଷିକ ଗୋଟେ ଥାଏ ଅଳି, ସେ ଆଗରେ ନେଉଥିଲେ। ଏବେ ତ ସେଲୁନ୍ ଫେଲୁନ୍ ହେଇଗଲାଣି କି ଯେଉଁ ସେଲୁନ୍ ଯାଉଛ ଆଉ କ'ଣ ତିକ୍ତ ଅର୍ଥରେ ଯିବ, କ୍ଷୀର ତାପରେ ପାଉନା ଦେବ ନା, ଆଉ ପାଉନା ନ ଦେଇକି ଯଦି ପଳେଇ ଆସିଲ ଦୋଷ ଲାଗିବ।
କୋଉଥିରେ?
ବାରିକ ହଁ କ୍ଷୌର ହେଲା ସବୁ।
ବାରିକ।
ସିଏ କଣ ବେକରେ ଗାମୁଛା ପକେଇଦବ, ସେଲୁନ ବାଲା ଛାଡ଼ିବ ପାଉନା ଦଉନି।
କହିଲା ରିକ୍ତା ଅର୍ଥ ନହିବ କଦାପି କ୍ଷୌର, ହାତରେ ଧନ ନାହିଁ କେବେ କ୍ଷେର ହେବ ନାହିଁ ତା ସେଲୁନରେ ଯାଇକି ବା ବାରିକ। ଆଉ ଜୟାତିଥିରେ କରିବ ମାଂସ ପରିହାର, ଉପବାସ ପର୍ବପର୍ବାଣୀରେ ଆମିଷ ଘରେ କରିବ ନାହିଁ। ଆଉ ପୂର୍ଣ୍ଣିମାରେ ନ କରିବ ନାରୀ ସହବାସ, ସର୍ବକର୍ମେ ଭଦ୍ରାତୀତ ଶୁଭ ଦୈତ୍ୟସ୍ୟ। ତୈଳ ନ ଲାଗିବ ରବିବାର ଦିନ, ଦିନ ଗୋଟେ ରବିବାର ଦିନ ବି ବାରଣ ଲେଖୁଛି, ରବିବାର ଦିନ ତୈଳ ଲଗେଇବ ନାହିଁ, ସବୁଦିନ ଲଗେଇବ।
ସାବୁନ ସାମ୍ପୁ ମାରି
ତେଣୁ ସାବୁନ ସାମ୍ପୁ ମାରି
ନା କ'ଣ
ଆଉ ସପ୍ତାହରେ 7 ଦିନ ଶୌଚ ହେବ, ଶୁଚି ହେବ, ସାବୁନ ଲଗେଇବ ସେଦିନ ନା। ଆଉ
ସାବୁନ ସାମ୍ପୁ ମାରି ହବ କିନ୍ତୁ ତେଲ ମାରିବ ଯଦି ଏକତାଟା ଥିବ ତାହେଲେ ସରିବ। ଆଉ
ଆଉ କଣ କରିବ?
ରବିବାର ଦିନ
ରବିବାର ତୈଳ ନ ଲଗାଇବ, ରବିବାର ତୈଳ ଲଗେଇବ ନାହିଁ।
ସାବୁନ ସାମ୍ପୁ କଥା ତ କହୁଛି ଆଉ
ସାବୁନ ଲଗେଇବ କିନ୍ତୁ ତୈଳ ଲଗେଇବ। ହଁ, ଆଉ ମଙ୍ଗଳବାର କ୍ଷୌର କରିବ ବର୍ଜନ।
ନା ନୁତୁରା ନେଇ।
ଆମର କ'ଣ ଅଛି, ଶୁକ୍ରବାର ସୂତ କୁହାନି ବୋଲିକି କ୍ଷୌର ନାସ୍ତି। ବ୍ରାହ୍ମଣମାନଙ୍କର ବହୁତ ଧର୍ମକର୍ମର ଅଛି। ଅମାବାସ୍ୟା, ମଙ୍ଗଳବାର ବା ତିଥି ନକ୍ଷତ୍ର ପୂର୍ଣ୍ଣିମା କ୍ଷୌର ବନ୍ଦ। ତାର ଦିନ ବାର ନେଇକି ବ୍ରାହ୍ମଣ ତାର କ୍ଷେର ହେବ। ଆଉ ସବୁଦିନ ବ୍ରାହ୍ମଣ କ୍ଷେର ହେଇପାରିବ ନାହିଁ, ତାର ନୀତି ନିୟମ ଅଛି।
ବ୍ରାହ୍ମଣ ଯୋଉମାନେ ସବୁ ମିଲିଟାରୀରେ ଯାଉଛନ୍ତି, ଯିଏ ବଡ଼ ବଡ଼ ଅଫିସରରେ ଅଛି ସେମାନେ ଡେଲି କିଏ ରହିବ
ଆଉ ସେମାନଙ୍କ ପାଇଁ ଅଲଗା, ତାଙ୍କର ତାଙ୍କ ପାଇଁ ଅଲଗା। ଯେ ବ୍ରାହ୍ମଣ ସେଠି କ'ଣ ବ୍ରାହ୍ମଣ ସେଠି ମିଲିଟାରୀ।
ନା କ'ଣ? ମିଲିଟାରୀ ସବୁଦିନ କିଏ ଦେଖିବେ?
ବ୍ରାହ୍ମଣ
ସବୁଦିନ କିଏ
ଯେ ପୂଜା ପାଠ କଲା ବ୍ରାହ୍ମଣ ନା ଯେ ଅରୁଆ ଚାଉଳ ସେ ବ୍ରାହ୍ମଣ।
ନା ସିଏ ଅସଲ ବ୍ରାହ୍ମଣ, ସିଏ ତମକୁ ରକ୍ଷା କରୁଛି, ଜୀବନ ଦଉଛି, ଆଉ କ'ଣ?
ଆଉ ମଙ୍ଗଳବାର କ୍ଷୌର କରିବ ବର୍ଜନ, ମଙ୍ଗଳବାର କ୍ଷୌର ହେବ ନାହିଁ ଦେଖିଲା। ଆଉ ଶୁକ୍ରବାର ଶନିବାର ମାଂସ ନ ଖାଇବ। ଖାଉଛ
ସେଇଟା ବାହାରିବ ଆଉ
ଶୁକ୍ରବାର ଶନିବାର ମାଂସ ଖାଇବ ନାହିଁ।
ମାସଟେ
ଶୁକ୍ରବାର ଶନିବାର ମାଂସ ନ ଖାଇବ। ବୁଧବାର ସ୍ତ୍ରୀ ସଙ୍ଗ ବର୍ଜନ କରିବ।
ବୁଧବାର, ଗୁରୁବାର, ସଂକ୍ରାନ୍ତି, ପୁନେଇ
ବୁଧବାର ଅବଶିଷ୍ଟ ବାରେ ସବୁ କାର୍ଯ୍ୟ ଶୁଭ ହୁଏ। ଏଥୁ ଅନନ୍ତରେ କଥା ଶୁଣ ଦୈତ୍ୟ ରାୟ।
କେତେ ମାନିବ
ଆମର ବୟସ କଥା
ନା ତମର ବୟସ ନାହିଁ, ତମର ବୟସ ଥିଲା ବେଳେ ଏଗୁଡ଼ା କରିଛ, ଏଇଟା କାମରେ ଯାଏ ବେକାର କଥାଟା ସିଏ ଦେଖିବ।
ଆଉ ତ ସରିବ ନାହିଁ, ବଡ଼ ବିଷୟଟେ, ବିଶ୍ରାମ ଦେବା।
ଯାଆନ୍ତୁ ଆସନ୍ତୁ।
10 ମିନିଟ୍ ଚାଲିବ କ'ଣ ସରିଯିବ?
ତାଙ୍କ ଇଏ ନନା
ଆଉ ସେମିତି ଗବ ଗବ ହେଇକି ପଡ଼ୁଛି, ଇଏ ଗୋଟେ ଦେହା ହବ। ହଉ, ହଂ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ରାମ ରାମ ହରେ ହରେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।